ଆସୁଛନ୍ତି ବାବୁସାନ ମହାନ୍ତି ଖତରନାକ ଲୁକ୍ ନେଇ। ଫିଲ୍ମର ନାମ ସୋନାକ। ସିକ୍ସ ପ୍ୟାକ୍ ଆବ୍ସ ଆଣ୍ଡ ଦମଦାର ଡାଇଲଗ, ଯାହାକି ଚାରିଧାମର କଲେକ୍ସନ ତ ଆପଣ ଦେଖିଲେ, ଚ୍ୟାଲେଞ୍ଜକୁ ବି ହଟେଇଲା। ବୋଉ ବୁଟୁ ଭୂତ ରେକର୍ଡ ଏମାନେ ଭାଙ୍ଗି ପାରିଲେନି। ପୁଣି ବାବୁସାନ ମହାନ୍ତି ଆସୁଛନ୍ତି ରଜରେ ଗୋଟିଏ ଦମଦାର ଆକ୍ଟିଂର ଆକ୍ସନ୍ ମୁଭି ନେଇ। ଆଉ ଏଇ ଫିଲ୍ମରେ ହୃତିକ ରୋଶନ ଭଳି ସିକ୍ସ ପ୍ୟାକ୍ ବନେଇଛନ୍ତି ଆଉ ଫାଇଟ୍ ମାଶାଲ୍ଲାହ ସୁଭାନ ଆଲ୍ଲାହ ଆପଣଙ୍କୁ ପୁରା ବାନ୍ଧି ରଖିବ। କିଏ କହୁଥିଲା ବାବୁସାନ ମହାନ୍ତି ଆକ୍ସନ୍ ମୁଭି କରିପାରିବେନି ବୋଲି? ଏଇଥର ଦେଖିବେ, ବାବୁସାନ ମହାନ୍ତି ନିଜେ ନିଜ ରେକର୍ଡ ଭାଙ୍ଗିବେ। ଯେଉଁ ଜାଣିନଥିଲେ ବୋଉ ବୁଟୁ ଭୂତ 20 କୋଟି କଲେକ୍ସନ୍ କରିଥିଲା, ଏଥର ରଜରେ ବାବୁସାନ ମହାନ୍ତି 20 କୋଟି ନୁହଁ, 25 କୋଟି ଇନକମ୍ କରିବେ, ଆପଣ ଦେଖିବେ। ଓ ଆପଣ ଯେଉଁ ଅନୁଭବ ମହାନ୍ତି ବାବୁସାନକୁ ଡିଭାଇଡ୍ କରୁନା, ଇଏ ଭଲ ସିଏ ଭଲ, ଆପଣ ତ ଦେଖିଥିବେ ସିଷ୍ଟର ଶ୍ରୀଦେବୀରେ ବାବୁସାନ ମହାନ୍ତି କେମିତି ଝିଅଙ୍କ ଆକ୍ଟିଂ କରିଥିଲେ। କିନ୍ତୁ ଏଥର ବାବୁସାନ ମହାନ୍ତି ଅନୁଭବ ମହାନ୍ତିଙ୍କ ସହ ଖୁଲ୍ଲମ ଖୁଲ୍ଲା ଟକ୍କର ଦେବେ, କାରଣ ଡନ୍ଦା ବାଳୁଙ୍ଗାଙ୍କ ପୁଅ ଡାହା ବାଳୁଙ୍ଗାର ସେଇ ଦମଦାରିଆ ଆକ୍ଟିଂ ଦେଖିବ ସମଗ୍ର ଓଡ଼ିଶା। ଯେଉଁମାନେ କହୁଛନ୍ତି ମୁଁ ଅନୁଭବ ଫ୍ୟାନ୍, ମୁଁ ବାବୁସାନ ଫ୍ୟାନ୍, ଏଇଥର ଆପଣ ଚୁଜ୍ କରିବେ ସତରେ କିଏ ଅନୁଭବ ଫ୍ୟାନ୍ ହେବ, କିଏ ବାବୁସାନ ଫ୍ୟାନ୍ ହେବ। କାରଣ ଚାରିଧାମ ବାବୁସାନ ମହାନ୍ତିଙ୍କ ରେକର୍ଡ ଭାଙ୍ଗି ପାରିଲାନି ବୋଉ ବୁଟୁ ଭୂତର। ଏଇଥର ରଜରେ ବାବୁସାନ ମହାନ୍ତିଙ୍କ ମୁଭି ଆସୁଛି ସୋନକ, ପୁଣି ଅନୁଭବ ମହାନ୍ତିଙ୍କ ଫିଲ୍ମ ଗୋଟିଏ ଆସିବ ଛକି ଶୂନ। ଦେଖିବେ ଦର୍ଶକ କାହାର କେତେ ଦମ, ଆଉ ଦର୍ଶକ ନିହାତି କହିବେ କାହାର ହେବେ ସେମାନେ ଫ୍ୟାନ୍ ଆଉ କାହାକୁ ନିଜର ଆଇଡଲ୍ ମାନିବେ। କାରଣ ଚାରିଧାମକୁ ଉଠେଇ ଦେଲା ପରେ, କଟକର ଦଙ୍ଗା ଆଉ କାନ୍ତାରର ଏଣ୍ଟ୍ରି ପରେ ଅନୁଭବ ମହାନ୍ତି ଏକୁଟିଆ ହୋଇଯାଇଛନ୍ତି। ନିଜେ ନିଜେ ଗୁମୁରି ଗୁମୁରି କାନ୍ଦୁଛନ୍ତି, କହୁଛନ୍ତି ମୁଁ କ'ଣ କରିଦେଲି, କ'ଣ କରିଥିଲେ ମୋ ଫିଲ୍ମ ରହିଥାନ୍ତା, ବାବୁସାନର ରେକର୍ଡ ଭାଙ୍ଗିଥାନ୍ତା। କିନ୍ତୁ ଚାରିଧାମ ସେତିକି କମାଲ କରିପାରିଲାନି ଅନୁଭବ ମହାନ୍ତି ଯେତିକି ଭାବୁଥିଲେ। ଆପଣ ଭାବନ୍ତୁ, ସତରେ କ'ଣ ଚାରିଧାମ 9 କୋଟି 60 ଲକ୍ଷ ଟଙ୍କା କମେଇଛି? ଯଦି ହଁ, ତାର ପୁରା କଲେକ୍ସନ୍ ଶୋ କରାନ୍ତୁ, କାରଣ ବୁକ୍ ମାଇ ଶୋରେ ଚାରିଧାମ ଟିକେ ନିଖି ଚାଲୁଥିଲା ବେଳେ ଚ୍ୟାଲେଞ୍ଜକୁ ସମ୍ପୂର୍ଣ୍ଣ ଉଠେଇ ଦିଆଯାଇଛି। ଆପଣ ନିହାତି କହିବେ କେରକେରା ଆପଣଙ୍କୁ କେତେ ଭଲ ଲାଗିଲା ଆଉ ବାବୁସାନ ମହାନ୍ତିଙ୍କର କେଉଁ ଗୀତ ଆପଣଙ୍କର ଫେଭରେଟ୍। ବାବୁସାନ ଭଲ ନା ଅନୁଭବ ମହାନ୍ତି ଭଲ? ବଡି ୱାଇଜ୍ ହୁଅନ୍ତୁ, ଆକ୍ଟିଂ ୱାଇଜ୍ ଦେଖ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍। ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ତ ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ତ ରାମଙ୍କର ଚେଲା ମୁହିଁ ହନୁମାନ ଭକ୍ତ। ତ ତ ଭଲ ପାଇଁ ଭଲ ମୁହିଁ, ବ୍ୟାଡ ପାଇଁ ଶକ୍ତ। ତ ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ସତ ସିନା ହେଇପାରେ ନୁହେଁ ମୁହିଁ।